ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ମୋଟାମୋଟି ଯଦି ପଶ୍ଚିମ ଏସିଆର ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ତାହେଲେ ଏହା ଏକ ଋତୁଚକ୍ର ଭଳି ଘିରି ଘିରି ଘୁରିବାରେ ଲାଗିଛି। 1 ଅକ୍ଟୋବର 2024ରେ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଇରାନ ଆକ୍ରମଣ କଲା ଇସ୍ରାଏଲକୁ। ଏଥିରେ ପ୍ରାୟ ପ୍ରାୟ ସମସ୍ତ କ୍ଷେପଣାସ୍ତ୍ରକୁ ଇସ୍ରାଏଲ ଦ୍ୱାରା ଧ୍ୱଂସ କରାଯାଇଥିବାର ପ୍ରକାଶ ପାଇଲା। ସେତେବେଳେ କୁହାଗଲା କି ଏହାର ଜବାବ ନିଶ୍ଚିତ ମାତ୍ରାରେ ଇସ୍ରାଏଲ ଦେବ, କିନ୍ତୁ କେବେ ଦେବ? ଏଭଳି ଏକ ଆକଳନ କରୁ କରୁ 26 ଅକ୍ଟୋବର 2024ରେ ଅତ୍ୟନ୍ତ ଅତର୍କିତ ଭାବରେ ଇସ୍ରାଏଲର ଫାଇଟର ଜେଟ୍ ଗୁଡ଼ିକ ଇରାନର ବାୟୁସୀମା ଭିତରେ ଧସେଇ ପଶି ଲଗାତାର ବୋମା ମାଡ଼ ଆରମ୍ଭ କରିଦେଇଥିଲେ, କ୍ଷେପଣାସ୍ତ୍ର ମାଡ଼ ଆରମ୍ଭ କରିଦେଇଥିଲେ। ଏବଂ ସୀମିତ ସମୟର ଏଭଳି ଆକ୍ରମଣ ପରେ ପରେ ଇସ୍ରାଏଲର ଗଣମାଧ୍ୟମ କହିଲା କି ଇରାନର କ୍ଷେପଣାସ୍ତ୍ର ଉତ୍ପାଦନ କେନ୍ଦ୍ର ଉପରେ ଏମାନେ ବୋମା ମାଡ଼ କରିଛନ୍ତି, କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି, ଏହା ଧ୍ୱଂସ ପାଇଯାଇଛି। ତା ଛଡ଼ା ଇରାନର ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ଥିଲା, ଏଗୁଡ଼ିକ ମଧ୍ୟ ଭାରି ମାତ୍ରାରେ ନଷ୍ଟ କରିଦେଇଛି ଇସ୍ରାଏଲ। ଏହାପରେ ଆଶା କରାଯାଉଥିଲା କି ଯେହେତୁ ତୈଳ ଖଣି ଏବଂ ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ କୌଣସି ଆକ୍ରମଣ କରାଯାଇ ନାହିଁ, ଏହି ଆକ୍ରମଣ କରିବା ପାଇଁ ବି ଇସ୍ରାଏଲ ଚାହୁଁନାହିଁ। ଏହା ପରେ ପରେ ଆଶା କରାଯାଉଥିଲା କି ଏଭଳି ଯେଉଁ ଆକ୍ରମଣ ଏହା ସୀମିତ ବର୍ଗରେ, ସୀମିତ ସୀମାରେ ହୋଇଥିବାରୁ ସମ୍ଭବତଃ ଇରାନ ଏବେ ଏହାକୁ ବିଶ୍ୱ ଅର୍ଥନୀତି ଏବଂ ବିଶ୍ୱ ରଣନୀତିକୁ ବଦଳାଇବାକୁ ଚାହିଁବ ନାହିଁ ବା ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବ ନାହିଁ ବା ପ୍ରତି ଜବାବ ଦେବ ନାହିଁ। କିନ୍ତୁ ମୋଟାମୋଟି ବର୍ତ୍ତମାନର ପରିସ୍ଥିତି ଯାହା, ଏଥିରେ ଏବେ ମୁସ୍କିଲକୁ ଚାଲି ଆସିବ ଆମେରିକା ଏବଂ ଇସ୍ରାଏଲ। କାରଣ କ'ଣ? କାରଣ ଏହା କି ଇରାନର ସର୍ବୋଚ୍ଚ ଶାସନକର୍ତ୍ତା ଆୟତୁଲ୍ଲା ଖମିନି ଏବେ ସିଧାସଳଖ ନିଜର ଯବାନମାନଙ୍କୁ କହିଛନ୍ତି କି ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ, ଇରାନ ଏକ ପୂର୍ଣ୍ଣକାଳୀନ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବାକୁ ଯାଉଛି ଏବଂ ଲଗାତାର ଏକ ବଡ଼ ଧରଣର ସଂଘର୍ଷ ଇସ୍ରାଏଲ ସହ କରିବାକୁ ଯାଉଛି। ତ ମୋଟାମୋଟି ଯେତେବେଳେ ଏ ବୟାନ ସାମ୍ନାକୁ ଆସିଲା, ଏହା ରୀତିମତ ଭାବରେ ପାଶ୍ଚାତ୍ୟ ଜଗତରେ ଏକ ପ୍ରକାର ଝଡ଼ ସୃଷ୍ଟି କଲା ଭଳି ଘଟଣା ରହିଥିଲା। କାରଣ ଆମେରିକା ଠିକ୍ ଜାଣିଛି କି ଇସ୍ରାଏଲ ଇରାନ ଯୁଦ୍ଧ ଯଦି ନ ଥମେ, ତାହେଲେ ମୋଟାମୋଟି ଭାବରେ ଆମେରିକା ନିଶ୍ଚିତ ମାତ୍ରାରେ କ୍ଷତିରେ ପହଞ୍ଚିବ। ଏହାର ଯେଉଁ କାରଣ ଗୁଡ଼ିକ ରହିଛି, ଏକଥା ତ ଆମେ ଆଲୋଚନା କରିବା, କିନ୍ତୁ ମୂଳ ଘଟଣା ହେଲା କି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ କି ନାହିଁ। ମୋଟାମୋଟି ଯଦି ଇରାନ ଏହା ଉପରେ ବା ଇସ୍ରାଏଲ ଉପରେ ଆକ୍ରମଣ କରେ, ତାପରେ ଇସ୍ରାଏଲର ପାଳି ପଡ଼ିବ, ସେ ପ୍ରତି ଜବାବ ଦେବ ଏବଂ ମୋଟାମୋଟି ଭାବରେ ଏହା ପରସ୍ପରକୁ ପ୍ରତି ଆକ୍ରମଣ ନେଇ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଭଳି ଆକ୍ରମଣ ଏବଂ ଏହାର ଜବାବ ଜାରି ରହିବ। ଫଳରେ ପଶ୍ଚିମ ଏସିଆର ଯେଉଁଗୁଡ଼ିକ ବ୍ୟାପାରିକ ଲାଇନ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ରଣନୀତି କୂଟନୈତିକ ଦୃଷ୍ଟିକୋଣରୁ ପରସ୍ପରକୁ ସଂଯୋଗ କରିବାର ରାସ୍ତା ଗୁଡ଼ିକ ରହିଛି, ଏହା ପ୍ରାୟ ପ୍ରାୟ ବିପଦକୁ ଚାଲି ଆସିବ ଏବଂ ଯେଉଁଥିପାଇଁ ଦକ୍ଷିଣ ଏସିଆର ଦେଶମାନେ ୟୁରୋପକୁ ଯୋଡ଼ିବା ଭଳି ରାସ୍ତା ପ୍ରଶସ୍ତ କରିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯିବେ। ଇରାନ ଅବଶ୍ୟ ଖୋଲାଖୋଲି ଭାବରେ ଏକଥା କହିବା ପଛରେ ଯେଉଁ କେତୋଟି କାରଣ ରହିଛି, ଏହାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ଇରାନର ଗଣମାଧ୍ୟମକୁ ଦେଖିଲେ ଏଥିରେ କୁହାଯାଇଛି କି ସରକାରୀ ସ୍ତରରେ ରୀତିମତ ଘୋଷଣା କରାଯାଇଛି କି ଇସ୍ରାଏଲକୁ ଏହାର ଜବାବ ଭୋଗିବାକୁ ପଡ଼ିବ। ପ୍ରଥମ କଥା ହେଲା କି ଇରାନର ଘୋଷଣା ଏହା କି ଇସ୍ରାଏଲ ଉପରେ ତ ଆକ୍ରମଣ କରାଯିବ, 26 ଅକ୍ଟୋବର 2024ର ଜବାବ ଦିଆଯିବ, କିନ୍ତୁ ଏହାକୁ ସୁନିଶ୍ଚିତ ଏବଂ ଯୋଜନାବଦ୍ଧ ତରିକାରେ ଦିଆଯିବ। କୌଣସି ହାଲରେ ଇସ୍ରାଏଲର ସାଧାରଣ ଜନତା ଉପରେ ଏମାନେ ଆକ୍ରମଣ କରିବେ ନାହିଁ, ବରଂ ଅତ୍ୟନ୍ତ ଗୁରୁତର ବା ଆବଶ୍ୟକ ପ୍ରତିଷ୍ଠାନ ଯାହା ଇସ୍ରାଏଲର ରହିଛି, ଏହା ଉପରେ ଆକ୍ରମଣ କରାଯିବ। ଅନ୍ୟପଟରେ ଇରାନର ଗଣମାଧ୍ୟମ ସକାଳେ ଖୋଲାଖୋଲି ଭାବରେ କହିଥିଲା କି ମୋଟାମୋଟି ଭାବରେ ଇରାନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଇସ୍ରାଏଲର ଫାଇଟର ଜେଟ୍ ଗୁଡ଼ିକ ଧ୍ୱଂସ କରିଦେଇଛନ୍ତି। କିନ୍ତୁ ଦୁଇ ପହର ବେଳେ ଏହି ଗଣମାଧ୍ୟମ ଗୁଡ଼ିକ ଓଲଟି ଯାଇ କହିଥିଲେ କି ଇରାନର ବିଶେଷ କିଛି କ୍ଷତି ହୋଇନାହିଁ। ଯଦି ଇରାନର କ୍ଷତି ହୋଇନାହିଁ, ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛି କାହିଁକି? ଇସ୍ରାଏଲ ମଧ୍ୟ ସମାପନ୍ନ ଭାବରେ ଯେଉଁ ବୟାନ ଦେଇଥିଲା 1 ଅକ୍ଟୋବର ପରେ କି ଏମାନେ ସମସ୍ତ କ୍ଷେପଣାସ୍ତ୍ର ଇରାନ ଯାହା ବି ମାଡ଼ କରିଥିଲା, ଏହାକୁ ଧ୍ୱଂସ କରିଦେଇଛନ୍ତି, ଅନୁରୂପ ବୟାନ ଇରାନ ତରଫରୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଇରାନ ଇସ୍ରାଏଲ ଉପରେ ବା ଇସ୍ରାଏଲ ଇରାନ ଉପରେ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ କଲେ, ଏଥିରେ କାହାର କେତେ କେତେ ପରିମାଣର କ୍ଷତି ହୋଇଛି, ଏଭଳି ଠୋସ୍ ତଥ୍ୟ ଏବଂ କାହା ପାଖରେ ନାହିଁ। କାରଣ ଗଣମାଧ୍ୟମ ସମୟ ସମୟରେ ଯେଉଁ ରିପୋର୍ଟ ପ୍ରକାଶ କରୁଛି, ଏହାକୁ ଆଧାର କରି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଅତ୍ୟନ୍ତ ପକ୍ଷେ ପହଞ୍ଚି ହେବ ନାହିଁ। ଯଦି ଆମେ ଏହା ପଛର ରାଜନୀତିକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଆମେରିକା ଏବେ ଇରାନର ବୟାନ ପରେ ପରେ ଚେତାଇ ଦେଇଛି କି ଯଦି ଇରାନ ଇସ୍ରାଏଲ ଉପରେ ପୁନର୍ବାର ଆକ୍ରମଣ କରେ, ତାହେଲେ ଏହାର ପରିଣାମ ଭଲ ହେବ ନାହିଁ। ଯଦି ପରିଣାମ ଭଲ ନ ହେବାର କଥା ଆସେ, ତାହେଲେ ଆମେରିକା କରିବ କ'ଣ? ଏମିତି ତ ଅନେକ ପ୍ରକାରର ପ୍ରତିବନ୍ଧକ ଇରାନ ଉପରେ ଲଗାଯାଇଛି। ବେଶୀ ସେ ବେଶୀ ଆହୁରି କିଛି ପ୍ରତିବନ୍ଧକ ଇରାନ ଉପରେ ଲଗାଇଦେବ। ଏହା ଜାଣି ସୁଦ୍ଧା ଖୋଲାଖୋଲି ଭାବରେ ଇରାନ ଏମିତି ବୟାନ ଦେବା ପଛରେ କାରଣ କ'ଣ? କାରଣ ଗୋଟିଏ କି ଏହା ପଛରେ କେଉଁ ଏକ ବଡ଼ ଦେଶର ପ୍ରତିଶ୍ରୁତି ରହିଛି ବା କେଉଁ ଏକ ବଡ଼ ଦେଶ ଇରାନକୁ ସମର୍ଥନ କରିବା ପାଇଁ ଓହ୍ଲାଇ ଆସିଛି। ଆଶା କରାଯାଉଛି ତାହା ହେଉଛି ରୁଷ। କାରଣ ଇସ୍ରାଏଲ ଆକ୍ରମଣ ପରେ ପରେ ରୁଷ ପ୍ରଥମ ଦେଶ ଯିଏ ଇସ୍ରାଏଲକୁ ନିନ୍ଦା କରିଥିଲା। ଏବେ ଆମେରିକା ଇରାନ ଉପରେ ଯେଉଁଭଳି ପ୍ରତିବନ୍ଧକ ଲଗାଇବା ପାଇଁ ଯାଉଛି, ଏହା ପୂର୍ବରୁ ମଧ୍ୟ ଆମେରିକାର ଯେଉଁଭଳି ବୟାନ ସାମ୍ନାକୁ ଆସିଛି, ଏଥିରେ ଆଶା କରାଯାଉଛି କି ଅନେକ ଗୁଡ଼ିଏ ଆମେରିକାକୁ ସମର୍ଥନ କଲା ଭଳି ଦେଶମାନେ ମଧ୍ୟ ଆମେରିକାକୁ ସମର୍ଥନ କରିବେ। ଖାସ କରି ୟୁକେର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କର ବୟାନ ଆସିଛି ଏବଂ ଇରାନର ଏଇ ଯେଉଁ ପ୍ରତିଜବାବକୁ ଷ୍ଟାରମର ନିନ୍ଦା କରିଛନ୍ତି। ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଆକ୍ରମଣ ବୋଲି ଧରାଯିବ ବୋଲି କହିଛନ୍ତି। ଫ୍ରାନ୍ସକୁ ଦେଖିଲେ, ଫ୍ରାନ୍ସ ଏହି କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରିଛି। ଅନ୍ୟାନ୍ୟ ଦେଶମାନେ କିଛି କିଛି ମାତ୍ରାରେ ଆମେରିକାକୁ ସମର୍ଥନ କରିବା ଜଣାପଡ଼ିଛି। କିନ୍ତୁ ଅନ୍ୟପଟରେ ଇସ୍ରାଏଲର ଆକ୍ରମଣ ପରେ ପରେ ସାଉଦି ଆରବ ଦୃଢ଼ ନିନ୍ଦା କରିଛି, କତାର ମଧ୍ୟ ଇସ୍ରାଏଲକୁ ନିନ୍ଦା କରିଛି ଏବଂ ମୋଟାମୋଟି ରୁଷ ମଧ୍ୟ ନିନ୍ଦା କରିଛି। ବର୍ତ୍ତମାନ ଚିନ୍ତା କରାଯାଉଛି କି ଯଦି ଆମେରିକା ପଛରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସମର୍ଥନ ଦିଅନ୍ତି, ତାହେଲେ ଇରାନ ପଛରେ ଯଦି ମୁସଲିମ ରାଷ୍ଟ୍ରମାନଙ୍କର ସଂଗଠିତ ହେବା ଘଟଣା ସାମ୍ନାକୁ ଆସେ, ଏଥିରେ ସବୁଠାରୁ ବଡ଼ କ୍ଷତି ହେବ ଆମେରିକାର। କାରଣ 1973 ମସିହାରେ ବି ଏଭଳି ଏକ ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ତୈଳ ଉତ୍ପାଦକ ଦେଶମାନେ ଆମେରିକା ଉପରେ ତୈଳ ପ୍ରତିବନ୍ଧକ ଲଗାଇ ଦେଇଥିଲେ, ଯାହା ଆମେରିକା ପାଇଁ ଏକ ଭାରି କ୍ଷତିଗ୍ରସ୍ତ ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ ଗୋଟିଏ ପଟରେ ଆମେରିକା ସାଉଦି ଆରବ ଏବଂ କତର ସହ ସମତୁଲ ରଣନୀତି ବଜାଇ ଆଗକୁ ଚାଲିବା ଭଳି ଘଟଣା ଘଟାଉଥିଲେ ମଧ୍ୟ ସମ୍ଭବତଃ ଇସ୍ରାଏଲର 26 ଅକ୍ଟୋବର 2026ର ଆକ୍ରମଣ ପରେ ପରେ ଏ ସ୍ଥିତି ଧୀରେ ଧୀରେ ବଦଳିବା ଆରମ୍ଭ ହୋଇଛି। ତେଣୁ ଏକ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ବା କୂଟନୈତିକ ପରିବର୍ତ୍ତନ ସାମ୍ନାକୁ ଆସିବ, ଯଦି ଏହି ସଂଘର୍ଷ, ଏହି ଆକ୍ରମଣ ପ୍ରତି ଆକ୍ରମଣ ଲମ୍ବା ଚାଲେ। ତେବେ ଅନ୍ୟାନ୍ୟ ଯେଉଁ ଦେଶଗୁଡ଼ିକ, ଚୀନ ହେଲା, ଭାରତ ହେଲା, ଜାପାନ ହେଲା, ଦକ୍ଷିଣ କୋରିଆ ହେଲା, ଏମାନେ ମଧ୍ୟ ଏବେ ଚିନ୍ତାଗ୍ରସ୍ତ। କାରଣ ବ୍ୟାପାରିକ କ୍ଷେତ୍ରରେ ଏହା ଏକ ବଡ଼ ଅସୁବିଧା ସୃଷ୍ଟି କରିବ। କାରଣ ଏହି କ୍ଷେତ୍ରରେ ଅଶାନ୍ତି ହେବା ମାନେ ସମ୍ଭବତଃ ଦକ୍ଷିଣ ଏସିଆର ଦେଶମାନେ ୟୁରୋପକୁ ଯୋଡ଼ିବା ପାଇଁ ଯେଉଁ ରାସ୍ତା, ଏହା ନିଶ୍ଚିତ ମାତ୍ରାରେ କ୍ଷତିଗ୍ରସ୍ତ ହେବ ବା ବିପଦଗ୍ରସ୍ତ ହେବ। ଏଭଳି ସ୍ଥିତିରେ ଏହା ଲମ୍ବା ନ ଚାଲୁ, କମ୍ ସେ କମ୍ ଏଭଳି ଦକ୍ଷିଣ ଏସିଆର ଦେଶମାନେ ରୀତିମତ ଭାବରେ ନିଜର ବୟାନବାଜି ବା ରଣନୀତିରେ ଅନ୍ୟକୁ ଜଣାଉଥିବା ବେଳେ କିନ୍ତୁ ପଶ୍ଚିମ ଏସିଆରେ ଇସ୍ରାଏଲ ଏବଂ ଇରାନକୁ ନେଇ ଯେଉଁଭଳି ବିବାଦ ଧୀରେ ଧୀରେ ତେଜିବାରେ ଲାଗିଛି, ଏହା ଯଦି ଲମ୍ବା ଚାଲେ ତାହେଲେ ଏକ ବଡ଼ ଧରଣର ଓଲଟପାଲଟ ପରିସ୍ଥିତି ଆଗକୁ ଚାଲି ଦେଖାଯିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।